ଦିନକ ପରେ ବାରବାଟୀ ବ୍ୟାଟେଲ ହେବାକୁ ଥିବା ବେଳେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20 ମ୍ୟାଚ୍। ବାରବାଟୀ ଷ୍ଟାଡିୟମ ସ୍ଥିତି ପରଖିଲେ ଜିଲ୍ଲାପାଳ। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଖେଳାଳି। ନୂଆ ଫ୍ଲଡ ଲାଇଟ୍ରେ ଖେଳାଯିବ ମ୍ୟାଚ୍। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଆଜି ଭୁବନେଶ୍ୱର ଆସି ପହଞ୍ଚିବେ ଭାରତୀୟ ଖେଳାଳି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ଅଧିକାରୀମାନେ ଆସିବାର ରହିଛି ସମ୍ଭାବନା ରହିଥିବା ଦୃଷ୍ଟିରୁ ମୁଁ ଆସିଥିଲି ଦେଖିବା ପାଇଁ ଯେ କେଉଁଭଳି ଭାବରେ ତାଙ୍କର ସିଟିଂ ଆରେଞ୍ଜମେଣ୍ଟ ସବୁ କରାଯାଇଛି ଏବଂ ସେ ବିଷୟରେ ଟିକେ ଫିଲ୍ଡରେ ଆମେ ଯେହେତୁ ଚେୟାର ପଡ଼ି ସାରିଲାଣି, ସେଥିପାଇଁ ଦେଖିବା ପାଇଁ ମୁଁ ଆସିଥିଲି।
ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି।
ସେ ବିଷୟରେ ଅଫିସିଆଲି ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସେଭଳି ଇନଫର୍ମେସନ୍ ଆସିନି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ଇନଭାଇଟ୍ କରାହେଇଛି, ସେଥିପାଇଁ ମଧ୍ୟ ଆସିପାରନ୍ତି। ଆମେ ସମସ୍ତଙ୍କ ପାଇଁ ସବୁ ଯେଉଁମାନେ ଯେଉଁ ମନ୍ତ୍ରୀ ମହୋଦୟ ଆସନ୍ତୁ କିମ୍ବା ଅନ୍ୟ ଯେଉଁ ଇମ୍ପୋର୍ଟାଣ୍ଟ ଲୋକମାନେ କିମ୍ବା ଲୋକପ୍ରତିନିଧିମାନେ ଆସିବାର ସମ୍ଭାବନା ରହିଛି, ତାକୁ ଦୃଷ୍ଟିରୁ ଦେଖି କିଭଳି ଭାବରେ ସିଟିଂ ଆରେଞ୍ଜମେଣ୍ଟସ୍ କରାହେଇଛି ତାକୁ ଆମେ ତଦାରଖ। ପାର୍କିଂର ସମସ୍ୟା ପୁରାପୁରି ତୁଟି ଯାଇଛି, କାହିଁକିନା ବହୁତ ବଡ଼ ପାର୍କିଂ ସ୍ପେସ୍।
ଦିନକ ପରେ ବାରବାଟୀ ବ୍ୟାଟେଲ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20 ମ୍ୟାଚ୍। ବାରବାଟୀ ଷ୍ଟାଡିୟମ ସ୍ଥିତି ପରଖିଲେ ଜିଲ୍ଲାପାଳ। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଖେଳାଳି। ନୂଆ ଫ୍ଲଡ ଲାଇଟ୍ରେ ଖେଳାଯିବ ମ୍ୟାଚ୍। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ଭୁବନେଶ୍ୱର ଆସି ପହଞ୍ଚିବେ ଭାରତୀୟ ଖେଳାଳି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ମଧ୍ୟ କଟକ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଥିଲେ। ପୁରାପୁରି ସ୍ଥିତି ସମୀକ୍ଷା କରିଥିଲେ, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ତାର ତଦାରଖ କରିଛନ୍ତି। ଏହା ସହିତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଆଉ କିଛି ସମୟର ଅପେକ୍ଷା, ଭୁବନେଶ୍ୱରରେ ଆସି ପହଞ୍ଚିବେ ସମସ୍ତ ଖେଳାଳି। ସେମାନଙ୍କ ପାଇଁ ରହିବାର ବନ୍ଦୋବସ୍ତ କରାଯାଇଛି। ଏହା ସହିତ ଆପଣ ଦେଖୁଛନ୍ତି, କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଯାହା ସୂଚନା ରହୁଥିଲା, 10 ପ୍ଲାଟୁନ୍ ଫୋର୍ସ ମଧ୍ୟ ଉପସ୍ଥିତ ରହିବେ ଏବଂ ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ। ଆପଣ ଦେଖୁଥିଲେ ଗତକାଲି କିଭଳି ଭାବରେ ଭିଡ଼ ହୋଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଦିନରେ ହିଁ 12,000 ଟିକେଟ୍ ବିକ୍ରି ହୋଇଥିଲା, ଯାହାକୁ ନେଇ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଥିଲା। ଭୁବନେଶ୍ୱରରେ ଆଉ କିଛି ସମୟର ଅପେକ୍ଷା, ମେଫେୟାର ହୋଟେଲରେ ରହିବେ ଖେଳାଳିମାନେ ଏବଂ ଦିନ 1:30ରେ ଆସି ପହଞ୍ଚିବାର ମଧ୍ୟ ସୂଚନା ରହିଛି। ଦିନକ ପରେ ବାରବାଟୀ ବ୍ୟାଟେଲ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20 ମ୍ୟାଚ୍। ବାରବାଟୀ ଷ୍ଟାଡିୟମ ସ୍ଥିତି ପରଖିଲେ ଜିଲ୍ଲାପାଳ। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଖେଳାଳି। ନୂଆ ଫ୍ଲଡ ଲାଇଟ୍ରେ ଖେଳାଯିବ ମ୍ୟାଚ୍। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ଭୁବନେଶ୍ୱର ଆସି ପହଞ୍ଚିବେ ଭାରତୀୟ ଖେଳାଳି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି, ସୌମ୍ୟରଞ୍ଜନ ଭବାନୀ ଶଙ୍କର ଚୟନୀ ମଧ୍ୟ ରହିଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯିବ ତାର ଅନୁଧ୍ୟାନ କରିଛନ୍ତି ଏବଂ ସ୍ଥିତି ଦର୍ଶକମାନେ କିଭଳି ଭାବରେ ବସିପାରିବେ, ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ମ୍ୟାଚ୍ ସମ୍ପନ୍ନ ହେବ ସେ ଚେଷ୍ଟା ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସରୋଜ ଜେନା। ସରୋଜ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଭୁବନେଶ୍ୱରରେ ଆଉ କିଛି ସମୟର ଅପେକ୍ଷା, ପାଖାପାଖି 20 ମିନିଟ୍ ଭିତରେ ଆସି ପହଞ୍ଚିବେ ଭାରତୀୟ ଏବଂ ଦକ୍ଷିଣ ଆଫ୍ରିକା ଖେଳାଳିମାନେ, ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
କ୍ରୀଡ଼ାପ୍ରେମୀଙ୍କ ଭିଡ଼
ଜମିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଧୀରେ ଧୀରେ ଜମିବାର ମଧ୍ୟ ଲାଗିଛି। ମୁଁ ସିଧାସଳଖ ଦେଖେଇବି, ଯୋଉ ଇଣ୍ଡିଆନ ଟିମ୍ ଯୋଉ ଆସୁଛନ୍ତି ଏବଂ ସାଉଥ ଆଫ୍ରିକାନ ଟିମ୍ ଯୋଉ ଆସି ପହଞ୍ଚିବେ, ତାଙ୍କ ପାଇଁ ଯୋଉ ଦୁଇଟି ବସ୍ କରାଯାଇଛି, ସେ ବସ୍ ଦୁଇଟି ଅଲରେଡି ଆସିସାରିଲାଣି। ଡଲଫିନ୍ ଘରୋଇ ବସ୍, ଯୋଉ ଡଲଫିନ୍ ନାମକ
ସେ ବସ୍ ଦୁଇଟି ଅଲରେଡ଼ି ଆସିସାରିଲାଣି। ଡଲଫିନ୍ ଘରୋଇ ବସ୍, ଯେଉଁ ଡଲଫିନ୍ ନାମକ ଯେଉଁ ବସ୍ ରହିଛି, ସେ ବସ୍ର ଭିଜୁଆଲ ସିଧାସଳଖ ଆମେ ମଧ୍ୟ ଦେଖାଇ ପାରିବା। ସେ ବସ୍ ଆସିସାରିଲାଣି ଏବଂ ତାର ଯେଉଁ ରେଫ୍ରିଙ୍କ ଗାଡ଼ି, ଅମ୍ପାୟାରଙ୍କ ଗାଡ଼ି, ଇଏ ସବୁ ଗାଡ଼ି ମଧ୍ୟ ସବୁ ଆସିସାରିଲାଣି। ଦେଖନ୍ତୁ ସିଧାସଳଖ ଚିତ୍ର କି ଯେଉଁ ଡଲଫିନ୍ ବସ୍ ରହିଛି, ଯେଉଁ ବସ୍ରେ ଇଣ୍ଡିଆନ୍ ଟିମ୍ ଯିବ ଆଉ ସାଉଥ ଆଫ୍ରିକା ଟିମ୍ ବିମାନ ବନ୍ଦରରୁ ବାହାରିବେ, ତ ନିହାତି ଭାବରେ ସେ ଗାଡ଼ି ମଧ୍ୟ ବାହାରି ଆସି ବିମାନ ବନ୍ଦରରେ ଲାଗିଲାଣି। ବସ୍ ଗାଡ଼ି ଗୁଡ଼ିକ ମଧ୍ୟ ଏଇପଟେ ମଧ୍ୟ ଯିବ। ବର୍ତ୍ତମାନ ଯେଉଁ ରହିଛି ଟର୍ମିନାଲ ଯେଉଁ ରହିଛି, ସେ ଟର୍ମିନାଲ ଭିତରକୁ ଗାଡ଼ି ଗୁଡ଼ିକ ପ୍ରବେଶ କରିବ ଶୁଭସ୍ମିତା। ଏବଂ ତା ସହିତ ଯଦି ଆମେ ଦେଖିବା, ତାହେଲେ ପାଖାପାଖି 100 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି କଟକ ଆଉ ଭୁବନେଶ୍ୱରରେ। 65 ପ୍ଲାଟୁନ୍ ବାରବାଟୀ ଷ୍ଟାଡିୟମ ପାଇଁ, 21 ପ୍ଲାଟୁନ୍ ଭୁବନେଶ୍ୱର ମେଫେୟାର ହୋଟେଲ ଏବଂ ବିଭିନ୍ନ ଛକରେ ବାକି ଯେଉଁ 4 ପ୍ଲାଟୁନ୍ ରହିଛନ୍ତି ଭୁବନେଶ୍ୱର କଟକ ରାସ୍ତାରେ ମଧ୍ୟ ତାଙ୍କୁ ମୁତୟନ କରାଯିବ। ଇଏ ହେଉଛି ସେ ଡଲଫିନ୍ ବସ୍, ଦେଖୁଥିବେ ସାମ୍ନାରେ ଲେଖା ହେଇଛି ଟିମ୍ ଇଣ୍ଡିଆ ଲେଖା ହେଉଛି। ମୋର ଠିକ୍ ପଛପଟେ ବସ୍ଟି ଅଛି। ଆଉ ଦେଖନ୍ତୁ ସେ ବସ୍ର ଯେଉଁ ନମ୍ବର ରହିଛି OD 05 AP 7165 number ଯେଉଁ ବସ୍ଟି ରହିଛି, ଟିମ୍ ଇଣ୍ଡିଆ ମଧ୍ୟ ତା ଦେହରେ ଲେଖା ହେଇଛି। ଯେଉଁ ଡ୍ରାଇଭର ଅଛନ୍ତି ସେ ମଧ୍ୟ ଅଛନ୍ତି, ଡ୍ରାଇଭରଙ୍କ ସହିତ ଆଉ ଜଣେ ଭିତରେ ମଧ୍ୟ ତାଙ୍କୁ କୋଅର୍ଡିନେଟ୍ କରୁଛନ୍ତି ସେ ମଧ୍ୟ ଅଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି ଯେଉଁ ବସ୍ ରହିଛି, ଯେଉଁଥିରେ ଟିମ୍ ଇଣ୍ଡିଆ ଯିବ ଏବଂ ଯେଉଁଥିରେ ଟିମ୍ ସାଉଥ ଆଫ୍ରିକା ଯିବେ, ସେ ଦୁଇଟି ବସ୍ ଆସି ବିମାନ ବନ୍ଦରରେ ଲାଗିଯାଇଛି। ଅର୍ଥାତ୍ ଠିକ୍ 1:50 ମିନିଟ୍ରେ ଯେତେବେଳେ ଆସି ପହଞ୍ଚିବେ ଖେଳାଳିମାନେ, ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ଏଇ ଯେଉଁ ବସ୍ ରହିଛି, ଏଇ ବସ୍ରେ ତାଙ୍କୁ ନିଆଯିବ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବଡ଼ ଖବର ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଦେଖାଉଛୁ ଆମ ଦର୍ଶକକୁ। ଇଏ ରହିଛି ସେଇ ବସ୍, ଡଲଫିନ୍ ବସ୍ ରହିଛି। ସେ ବସ୍ ପହଞ୍ଚି ସାରିଲାଣି। ପ୍ରଥମେ ଆଗରେ ରହିଛି ଟିମ୍ ଇଣ୍ଡିଆର ବସ୍ ଏବଂ ପଛରେ ରହିଛି ଟିମ୍ ସାଉଥ ଆଫ୍ରିକାର ବସ୍। ଶୁଭସ୍ମିତା।
ଇଣ୍ଡିଆର ବସ୍ ଏବଂ ତାପରେ ଯାହା ଆପଣ କହୁଥିଲେ ସାଉଥ ଆଫ୍ରିକାର ଖେଳାଳିମାନଙ୍କ ପାଇଁ ବସ୍ର ବନ୍ଦୋବସ୍ତ କରାଯାଇଛି। ଏହାର ଭିତରେ ଯଦି ଦେଖିବା ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, କାହିଁକିନା ଅନେକ ସମୟରେ ଯେତେବେଳେ ଗତକାଲି ସୁରକ୍ଷା ବ୍ୟବସ୍ଥା କଥା ଆମେ ଆଲୋଚନା କରୁଥିଲେ, ବାରବାଟୀ ବାହାରେ ଯେଉଁ ଟିକେଟ୍ ବିକ୍ରିକୁ ନେଇ ଲମ୍ବା ଧାଡ଼ି ରହିଥିଲା, ସେଇଭଳି ଭାବରେ କ୍ରୀଡ଼ା ପ୍ରେମୀମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ନିଜର ଫେଭରେଟ୍ ପ୍ଲେୟରମାନଙ୍କୁ ଦେଖିବା ପାଇଁ ଲମ୍ବା ଧାଡ଼ି ଲଗାଇଥାନ୍ତି।
ନିହାତି ଭାବରେ ବର୍ତ୍ତମାନ ଯଦି କହିବା ତ ଏଠି ବର୍ତ୍ତମାନ ଖେଳାଳିମାନଙ୍କର ଯେଉଁ ଦର୍ଶକ ରହିଛନ୍ତି ତାଙ୍କୁ ଏ ଜାଗାକୁ ଆଲାଉ କରାଯାଇନି ବିମାନ ବନ୍ଦର ଭିତରକୁ, କାହିଁକିନା ଏଠି ଗହଳି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯେଉଁ ଜାଗାରେ ଯେଉଁ ରହିଛି ଯେଉଁ ପ୍ଲାଟୁନ୍ ପୋଲିସ ଯେଉଁ ଏଠି ମୁତୟନ କରାଯାଇଛନ୍ତି ବା ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିଛି ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ବୁଲୁଛି, କେଉଁଠି ସନ୍ଧାନୀ କୁକୁର ମଧ୍ୟ ବୁଲାବୁଲି କରୁଛନ୍ତି ଦେଖିବାକୁ ମିଳିଛି। ଏବଂ ତା ସହିତ ଆଉ ଯେଉଁ କଡ଼ା ସୁରକ୍ଷା କଥା ଯଦି ଆପଣ କହୁଛନ୍ତି ଶୁଭସ୍ମିତା, ତ ନିହାତି ଭାବରେ ଯେଉଁ ଦର୍ଶକ ରହିଛନ୍ତି ସେମାନେ ଖେଳପ୍ରେମୀ ରହିଛନ୍ତି ବା ଯେଉଁମାନେ ଖେଳାଳିଙ୍କୁ ଦେଖିବା ପାଇଁ ଏଠି ଭିଡ଼ ଜମାଇ ପାରିବେ, ସେଥିପାଇଁ ପୁରା ବାରଣ କରାଯାଇଛି ତାଙ୍କୁ। ଏ ଦେଖନ୍ତୁ, ଏଇ ଯେଉଁ ବସ୍ଟି ସାଇଡ଼୍ରେ ମୁଁ ଯାଉଛି, ସେ ଇଏ ହେଉଛି ଟିମ୍ ସାଉଥ ଆଫ୍ରିକାର ବସ୍, ଭଲଭୋ ବସ୍ ଯାଉଛି, ୟୁରୋ 4 ମଡେଲର ଇଏ ବସ୍ ରହିଛି, ଡଲଫିନ୍ ବସ୍, ଯେଉଁଥିରେ କି ଟିମ୍ ସାଉଥ ଆଫ୍ରିକାର ଖେଳାଳିମାନେ ଏଇଥିରେ ଯିବେ। ଏବଂ ତା ପଛରେ ଆଉ ଦୁଇଟି ମଧ୍ୟ ବସ୍ ଅଛି ଲାଗିଛି, ସେଥିରେ ମଧ୍ୟ ଯେଉଁ ରହିଛନ୍ତି ତାଙ୍କ କ୍ରୁ ମେମ୍ବର୍ସ, ଏମାନେ ମଧ୍ୟ ଯିବାର ମଧ୍ୟ ପ୍ରୟୋଜନ ରହିଛି ଶୁଭସ୍ମିତା। ଆଉ ଦେଖୁଛନ୍ତି ପୁରା ପୋଲିସ ଛାଉଣି ଭିତରେ ବର୍ତ୍ତମାନ ତ୍ରିସ୍ତରୀୟ ବଳୟ ଭିତରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ରହିଛି ଏବଂ ତା ସହିତ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଦେଖନ୍ତୁ ଏଇ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଏଥିରେ ଟିମ୍ ଇଣ୍ଡିଆର ଯେଉଁମାନେ ଅଫିସିଆଲ ସେମାନେ ରହିଛି। ଏ ଗାଡ଼ିଟି ଅଛି ଟିମ୍ ଇଣ୍ଡିଆ ପାଇଁ, ଏ ଗାଡ଼ିଟି ରଖାହେଇଛି। ଆପଣ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଇଏ ରହିଛି ଗୋଟେ ଧଳା ରଙ୍ଗର ଇନୋଭା କ୍ରିଷ୍ଟା ରହିଛି, ଇଏ ରହିଛି ଟିମ୍ ଇଣ୍ଡିଆ ପାଇଁ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖୁଥିବେ, ତାପରେ ପଛକୁ ପଛ ଯେଉଁ ଗାଡ଼ି ରହିଛି, ଇଏ ରହୁଛି ଟିମ୍ ସାଉଥ ଆଫ୍ରିକାର ଗାଡ଼ି ରହିଛି। ଇଏ ମଧ୍ୟ ସେ ଧଳା ରଙ୍ଗର ଗୋଟେ ଇନୋଭା କ୍ରିଷ୍ଟା ଗାଡ଼ି ରହିଛି। ଏବଂ ଇଏ ହେଉଛି ଅମ୍ପାୟାର ଯେଉଁ ଟିମ୍ ଆସିଛନ୍ତି, ଇଏ ଅମ୍ପାୟାର ମାନଙ୍କ ପାଇଁ ଏଇ ଗାଡ଼ିଟି ରଖାହେଇଛି। କ୍ଷମା ଚାହିଁବି, ଏପଟେ ରହିଛି ଅମ୍ପାୟାର ମାନଙ୍କ ପାଇଁ ଯେଉଁ ଗାଡ଼ି ରଖାହେଇଛି ସେ ରହିଛି, ମ୍ୟାଚ୍ର ରେଫ୍ରି ମାନଙ୍କ ପାଇଁ ମଧ୍ୟ ଗାଡ଼ି ରଖାହେଇଛି। ମାନେ ଅର୍ଥାତ୍ ଆମେ କହିପାରିବା ଗୋଟିଏ ପଟେ ପୁରା ସଜବାଜ ହୋଇସାରିଲେଣି, କିପରି ଭାବରେ ତାଙ୍କୁ ଏଠୁ ବିମାନ ବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ ତାଙ୍କୁ ନିଆଯିବ। ଗାଡ଼ି ମଧ୍ୟ ଆସିସାରିଲାଣି, ପୋଲିସ କାର୍କେଟ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି। ତା ସହିତ ପୋଲିସକୁ ମଧ୍ୟ ଧୀରେ ଧୀରେ ପୁରା ଆହୁରି ସୁରକ୍ଷା କଡ଼ାକଡ଼ି କରିବା ପାଇଁ ମଧ୍ୟ ତାଙ୍କୁ କୁହାଯାଉଛି। ଏବେ ବିମାନ ବନ୍ଦର ଭିତରକୁ ଦେଖନ୍ତୁ ସିଧାସଳଖ ଚିତ୍ର, ଯେଉଁ ବିମାନ ବନ୍ଦରର ଯେଉଁ ଟର୍ମିନାଲ ଯେଉଁ ରହିଛି ତା ଭିତରକୁ ବସ୍ ଯାଉଛି ଏବଂ ବସ୍ ଗଲା ପରେ ବିମାନ ଓହ୍ଲାଇଲା ପରେ ସଙ୍ଗେ ସଙ୍ଗେ ସେ ସିଧାସଳଖ ସେଇ ବସ୍ରେ ହିଁ ବସିବେ ଏବଂ ତାପରେ ବାହାରକୁ ଯିବେ। ବିମାନ ବନ୍ଦରର ଭିତରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖନ୍ତୁ ପୁରା ଯେଉଁ ଗେଟ୍ରେ ସେମାନେ ବାହାରିବେ ସେ ଗେଟ୍ ପାଖରେ ମଧ୍ୟ ଯାଇକି ବର୍ତ୍ତମାନ ବସ୍ ମଧ୍ୟ ଲାଗିସାରିଛି। ପ୍ରଥମେ ଟିମ୍ ଇଣ୍ଡିଆର ବସ୍ ଲାଗିଛି ଏବଂ ତାପରେ ରହିଛି ଟିମ୍ ସାଉଥ ଆଫ୍ରିକାର ବସ୍ ବର୍ତ୍ତମାନ ଯାଉଛି ସେ ଜାଗାରେ ଲାଗିବା ପାଇଁ। ଶୁଭସ୍ମିତା।
ନିହାତି ଭାବେ ଯେତେବେଳେ ଆଉ ଗୋଟିଏ ଦିନ ବାକି ରହିଛି, ଏହାର ଭିତରେ ଏୟାରପୋର୍ଟରେ ଆଜି ପହଞ୍ଚିଛନ୍ତି ଦୁଇ ଟିମ୍। ତେବେ ଦୁଇଟି ଟିମ୍ ପହଞ୍ଚିବା ଭିତରେ ସେମାନଙ୍କୁ ହୋଟେଲକୁ ନିଆଯିବ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ଆଲୋଚନା। ସେପଟେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଦ୍ୱିତୀୟ ଟି20 ମ୍ୟାଚ୍ ଯେଉଁ ଖେଳିବାକୁ ରହିଛି। ବାରବାଟୀ ଷ୍ଟାଡିୟମ ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଖେଳାଳି ବା ଖେଳାଳିମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ବୋଲି କହିପାରିବା। ଏହା ସହିତ ନୂଆ ଫ୍ଲଡ୍ ଲାଇଟ୍ରେ ଖେଳାଯିବ ମ୍ୟାଚ୍। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ଦିନକ ପରେ ବାରବାଟୀ ବ୍ୟାଟେଲ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20 ମ୍ୟାଚ୍। ବାରବାଟୀ ଷ୍ଟାଡିୟମ ସ୍ଥିତି ପରଖିଲେ ଜିଲ୍ଲାପାଳ। ଆଉ କିଛି ସମୟ ମଧ୍ୟରେ ହୋଟେଲରେ ସେମାନେ ପହଞ୍ଚିବେ, କାହିଁକିନା ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଦୁଇଟି ଟିମ୍ର ଖେଳାଳିମାନେ। ନୂଆ ଫ୍ଲଡ୍ ଲାଇଟ୍ରେ ଖେଳାଯିବ ମ୍ୟାଚ୍। ଏଥିପାଇଁ ସମସ୍ତ ପ୍ରସ୍ତୁତି ବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।